ମୋଦିଙ୍କ ନୂଆ ଭାରତ, ଯେଉଁଠି ଦେଖିବାକୁ ମିଳିଛି କିଛି ନୂଆ ଛବି। ପେଟ୍ରୋଲ ଦର ବୃଦ୍ଧି ଲୋକଙ୍କ ଦେହ ସୁହା ହୋଇଯାଇଥିବା ବେଳେ ଏ ବ୍ୟକ୍ତି ଜଣକ କିଛି ନୂଆ କରି ଦେଖାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦରର ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇ ଲୋକମାନଙ୍କ ମନରୁ ବାଇକ୍ ଚଲାଇବା ଇଚ୍ଛା କମିଗଲାଣି। କିନ୍ତୁ ଏହାରି ଭିତରେ ଏମିତି କିଛି ଲୋକେ ଅଛନ୍ତି, ଯାହା ବାଇକ୍ ଚଲାଇବା ନିଶାକୁ ଛାଡ଼ି ପାରୁନାହାନ୍ତି। ତେବେ ଏମିତି ଏକ ଦୃଶ୍ୟ ନଜରକୁ ଆସିଛି। ଭଲ ଭାବରେ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ। ବ୍ୟକ୍ତି ଜଣକ ପେଟ୍ରୋଲ ଦରରେ ଅସ୍ତବ୍ୟସ୍ତ ହୋଇ ବିରକ୍ତି ହୋଇଯାଇଥିବା ବେଳେ ବାଇକ୍କୁ କିନ୍ତୁ ଭୁଲି ପାରି ନାହାନ୍ତି। ସେଥିପାଇଁ ଏକ ନିଆରା ଉପାୟ ବାହାର କରିଛନ୍ତି ସେ, ଯାହାକୁ ଦେଖିଲେ ଆପଣ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚିନ୍ତାରେ ବସିଯିବେ। ବ୍ୟକ୍ତି ଜଣକ ନିଜର ବାଇକ୍ ଚଲାଉଛନ୍ତି, କିନ୍ତୁ ଏହା ତେଲରେ ଚାଲୁନି। ବାଇକ୍ରେ ମାରିବାକୁ ପଡୁଛି ପେଡାଲ। ଗାଡ଼ିଟି ଦେଖିବାକୁ ଅଧା ବାଇକ୍ ଓ ଅଧା ସାଇକେଲ ଭଳି। ତେଲ ଦରରୁ ମୁକ୍ତି ପାଇବା ପାଇଁ ବ୍ୟକ୍ତି ଜଣକ ଏପରି ଯୋଗାଡ଼ କରିଛନ୍ତି, ଯାହା ସରକାରଙ୍କୁ ଲଜ୍ଜିତ କରାଇବା ପାଇଁ ପର୍ଯ୍ୟାପ୍ତ ହେବ। ତେଲ ପକାଇବାରୁ ବଞ୍ଚିବା ନିମନ୍ତେ ବ୍ୟକ୍ତି ଜଣକ ଏହି ଅଭିନବ ଉପାୟଟି ଆପଣେଇଛନ୍ତି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କରୋନା କାଳରେ ଅନେକ ଲୋକ ବେରୋଜଗାର ହୋଇଯାଇଥିବା ବେଳେ ତେଲ ବୋଝ ମଣିଷକୁ ତଳିତଳାନ୍ତ କରିସାରିଲାଣି। ପେଟ୍ରୋଲର ଅହେତୁକ ଦର ଜନସାଧାରଣଙ୍କୁ ଖୁବ୍ ବାଧିଛି। ସେଥିପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। Bureau report, Nilachal news.